ବାଲେଶ୍ୱର ଖାନନଗର ଟୋଲଗେଟ୍ଠାରେ ଗୁଳିମାଡ଼। ଗୁଳିମାଡ଼ରେ ଗୁରୁତର ଯୁବକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ନାଁ ରାଜକିଶୋର ଧଳ ଏବଂ ତାଙ୍କ ଘର ରାଜକନିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ରାଜକିଶୋର ପୁରୁଣା ଚାରିଚକିଆ ଯାନ କିଣିବାକୁ 2 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଛି। ତାଙ୍କ ସହିତ ଅନ୍ୟ ଜଣେ ବନ୍ଧୁ ମଧ୍ୟ ଥିବା କୁହାଯାଇଛି। ତେବେ ତାଙ୍କ ସାଙ୍ଗଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଦୁର୍ବୃତ୍ତମାନେ ଗୁଳିମାଡ଼ କରି କ୍ଷିପ୍ର ଗତିରେ ଚାଲିଯାଇଥିଲେ। ଟୋଲଗେଟ୍ କର୍ମଚାରୀ ଗୁରୁତରଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ବାଲେଶ୍ୱର ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ ମାସ ମଧ୍ୟରେ ସଦର ଥାନା ଅଞ୍ଚଳରେ ଦୁଇ ଦୁଇଟି ଗୁଳିକାଣ୍ଡ ହେବାରୁ ଲୋକଙ୍କ ମଧ୍ୟରେ ଭୟ ଉପୁଜିଛି।
କ'ଣ ହେଇଛି ମୁଁ ବି କହିପାରିବିନି।
ଗୁଳିକାଣ୍ଡ ସାର୍ ହେଇଛି ନା ନାହିଁ ସାର୍?
ନାଇଁ, ସେଟା ଫାୟାରିଂ ହେଇଛି, କିନ୍ତୁ କେଉଁ ପରିସ୍ଥିତିରେ ହେଇଛି, ସେ କିଏ ମୁଁ ବି ଏପର୍ଯ୍ୟନ୍ତ ଜାଣିନି, କ'ଣ କହିବି?
ସାର୍, କୋଉ ଜାଗାରେ?
ନାଇଁ, ସେଟା ଶେରଗଡ଼ ପାଖାପାଖି ହେଇଛି, କିନ୍ତୁ ଏକ୍ଜାକ୍ଟ କେଉଁ ଜାଗା ବି ମୁଁ ଜାଣିନି। ତାକୁ କଟକ ରେଫର ହେଉଛି, ଏବେ ରେଫର ହେଉଛି।
ସାର୍, ଗୁଳି ଅଛି ବୋଲି କହୁଛନ୍ତି ସାର୍?
ନା, ଡକ୍ଟର ତ କହୁଛନ୍ତି ଗୁଳି ଅଛି, ସେଥିପାଇଁ କଟକ ରେଫର ହେଉଛି।
କୋଉ ଜାଗାରେ ସାର୍ ବାଜିଛି?
ନାଇଁ, କେଉଁ ତାର ଅଣ୍ଟାରେ ବାଜିଛି, ବ୍ୟାକ୍ ସାଇଡ଼୍ରେ, କିନ୍ତୁ କେଉଁ ପରିସ୍ଥିତିରେ ହେଲା, ସେ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନି।